ଗାଙ୍ଗପୁର ଥାନା ଅନ୍ତର୍ଗତ ଗୋଡ଼ିବନ୍ଧ ଗ୍ରାମରେ ଦୁଇ ଯୁବକଙ୍କ ଘରେ ପଶି ମା ପୁଅଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିବା ଅଭିଯୋଗ ହୋଇଛି। ଆକ୍ରମଣ ଶିକାର ହୋଇଥିବା ମହିଳା ଜଣକ ହେଲେ ଗ୍ରାମର ଜମ୍ଭୁ ଦାସ ଏବଂ ତାଙ୍କ ପୁଅ ମଙ୍ଗୁଳୁ। ସୂଚନା ଅନୁଯାୟୀ, ଗ୍ରାମରେ ନାମଯଜ୍ଞ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଠାରେ କୌଣସି କଥାକୁ କେନ୍ଦ୍ର କରି ମଙ୍ଗୁଳୁ ଏବଂ ଗ୍ରାମରେ ଜଣେ ଯୁବକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଗତକାଲି ସନ୍ଧ୍ୟାରେ ଦୁଇ ଜଣ ଯୁବକ ହଠାତ୍ ମଙ୍ଗୁଳୁଙ୍କ ଘରେ ପଶି ଠେଙ୍ଗା ଏବଂ କୁରାଢ଼ୀରେ ମଙ୍ଗୁଳୁ ଏବଂ ତାଙ୍କ ମା ଜମ୍ବୁଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ମଙ୍ଗୁଳୁ ଏବଂ ଜମ୍ବୁଙ୍କୁ ଉଦ୍ଧାର କରାଯାଇ ଭଞ୍ଜନଗର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଗାଙ୍ଗପୁର ଥାନା ଅଧିକାରୀ ଦେବକୁମାର ଗମାଙ୍ଗ ଭଞ୍ଜନଗର ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।